ବରଗଡ଼ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ନକଲି ମଦ ତିଆରି କାରଖାନା ଠାବ। ନିଶା କାରବାର ରୋକିବା ନେଇ ହୋଲି ପୂର୍ବରୁ ଅବକାରୀ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ସୋହେଲା ବ୍ଲକ କୁଚିପାଲିରୁ କଟାପାଲି ରାସ୍ତାର ଏକ କୁକୁଡ଼ା ଫାର୍ମରେ ଠାବ ହୋଇଥିଲା ଏହି ନକଲି ମଦ ତିଆରି କାରଖାନା। ଅବକାରୀ ବିଭାଗ ଲକ୍ଷାଧିକ ଟଙ୍କାର ଅପମିଶ୍ରିତ ମଦ ସହିତ ଫେକିଂ ମେସିନ୍ ଜବତ। ଏହା ସହିତ କୁଚିପାଲିର ମହେଶ୍ୱର ମେହେରକୁ ଗିରଫ କରାଯାଇଥିବା ବେଳେ ଏହି କାରବାରରେ ଆଉ କାହାର ସମ୍ପୃକ୍ତି ରହିଛି ତାକୁ ନେଇ ତଦନ୍ତ କରୁଛି ଅବକାରୀ ବିଭାଗ। ଚଢ଼ାଉ ବେଳେ ଅବକାରୀ ବିଭାଗ ଗୋଟିଏ ପାଉଚ ତିଆରି ମେସିନ୍, ବିପୁଳ ପରିମାଣର ଦେଶୀ ମଦ, ପାଉଚ ତିଆରି ପ୍ଲାଷ୍ଟିକ ରୋଲ, ଜାର୍କିଂ, ଗୋଟିଏ ମୋଟରସାଇକେଲ ଜବତ କରିଛି। ନକଲି ମଦ ତିଆରି କାରଖାନା ଠାବ ପରେ ଏବେ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ବରଗଡ଼ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ନକଲି ମଦ ତିଆରି କାରଖାନା ଠାବ। ନିଶା କାରବାର ରୋକିବା ନେଇ ହୋଲି ପୂର୍ବରୁ ଅବକାରୀ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ସୋହେଲା ବ୍ଲକ କୁଚିପାଲିରୁ କଟାପାଲି ରାସ୍ତାର ଏକ କୁକୁଡ଼ା ଫାର୍ମରେ ଠାବ ହୋଇଥିଲା ଏହି ନକଲି ମଦ ତିଆରି କାରଖାନା। ଅବକାରୀ ବିଭାଗ ଲକ୍ଷାଧିକ ଟଙ୍କାର ଅପମିଶ୍ରିତ ମଦ ସହିତ ଫେକିଂ ମେସିନ୍ ଜବତ। ଏହା ସହିତ କୁଚିପାଲିର ମହେଶ୍ୱର ମେହେରକୁ ଗିରଫ କରାଯାଇଥିବା ବେଳେ ଏହି କାରବାରରେ ଆଉ କାହାର ସମ୍ପୃକ୍ତି ରହିଛି ତାକୁ ନେଇ ତଦନ୍ତ କରୁଛି ଅବକାରୀ ବିଭାଗ। ଚଢ଼ାଉ ବେଳେ ଅବକାରୀ ବିଭାଗ ଗୋଟିଏ ପାଉଚ ତିଆରି ମେସିନ୍, ବିପୁଳ ପରିମାଣର ଦେଶୀ ମଦ, ପାଉଚ ତିଆରି ପ୍ଲାଷ୍ଟିକ ରୋଲ, ଜାର୍କିଂ, ଗୋଟିଏ ମୋଟରସାଇକେଲ ଜବତ କରିଛି। ନକଲି ମଦ ତିଆରି କାରଖାନା ଠାବ ପରେ ଏବେ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି।